ଆରେ ଯୋଗଣିଖିଆ ନାଣ୍ଡୁ, ଅଧା ପଇସା ଗଜା ନଣ୍ଡା ବୁଢା ଖେଣ୍ଟା ମୁହାଁ ସେଣ୍ଟି ମୁହାଁ ବାଡ଼ି। ଏ ଓଡ଼ିଶାବାସୀର ସମସ୍ତଙ୍କ ରାଣ, ନାଣ୍ଡୁ ଯାତ୍ରା ପାଟିକି କେହି ଦେଖିବାକୁ ଯାଅନି।
ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କ ଟ୍ୟାଲେଣ୍ଟ ବୟ ଯୋଗୀ ଓରଫ ଯୋଗେନ୍ଦ୍ର କୁମାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ନା ଭିଡ଼ିଓ ଉପରେ ପକାଇବା ନଜର।
ଆରେ ଯୋଗଣିଖିଆ ନାଣ୍ଡୁ, ଅଧା ପଇସା ଗଜା ନଣ୍ଡା ବୁଢା ଖେଣ୍ଟା ମୁହାଁ ସେଣ୍ଟି ମୁହାଁ ବାଡ଼ି। ଏ ଓଡ଼ିଶାବାସୀର ସମସ୍ତଙ୍କ ରାଣ, ନାଣ୍ଡୁ ଯାତ୍ରା ପାଟିକି କେହି ଦେଖିବାକୁ ଯାଅନି। ସେ କୋଉ ମାଇପକୁ ଆଣି ସେ ବାଡି ବସା ଗଜା ନଚେଇବ? ତା କୋଉ ରାଣ୍ଡ ଆସି ତା ପାଟିରେ ନାଚିବ? କୋଉ ବାଡି ବସା ଆସି ତା ନାଚିବ? ସେ ବାଡି ବସା ଅଧା ବଇସା ନାଣ୍ଡୁ ମାଙ୍କଡ ମୁହାଁ, ତୋ ମୁହଁରେ ମୁତିବେ ସମସ୍ତେ ରେ ନାଣ୍ଡୁ ଗଜା ଅଧା ବଇସିଆ।
ଆରେ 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 ଆରେ, ଏ କିନ୍ନର ଦିଦି ଜଣକ କ'ଣ ନାଣ୍ଡୁ ବାବୁଙ୍କ ଉପରେ ପୁରା ଚଢ଼ିଲେଣି? କ'ଣ ଗୋଟେ ନାଣ୍ଡୁ ବାବୁ ନାଁରେ ଗୋଟେ କ'ଣ ହେଇଛି? ଆଉ ସିଏ ତ ପରମ ନୁଙ୍ଗୁଡ଼ା ଲୋକ। ଆଉ ଦିନ 15 ଦିନକେ, ମାସେକେ, 8 ଦିନକେ ତାଙ୍କ ନାଁରେ ବା ଗୋଟେ ଅଭିଯୋଗ ନ ଆସିଲେ ହବନି। କ'ଣ ହେଇଛି? ଆଉ ଦିଦି, କ'ଣ ହେଇଛି ଟିକେ ଖୋଲିକି କୁହ। ଆମେ ହେଲେ ଟିକେ ଶୁଣିବୁ, ଆମର ସମସ୍ତେ ବି ଟିକେ ଦର୍ଶକ ଶୁଣିବେ। ଆଉ ଟିକେ ଖୋଲିକି କୁହ, ଖୋଲିକି କୁହ। ହଁ।
ଏବେ ବର୍ତ୍ତମାନ ଦେଖନ୍ତୁ ଆଜିର ଗୋଟେ ଭିଡ଼ିଓ। ଏବେ ମାମୁନି ମୋତେ ଫୋନ୍ କରିଥିଲା, ବାପିର ସ୍ତ୍ରୀ, ଆଙ୍କର ଆଉ ସିଙ୍ଗରର ବାପିର ସ୍ତ୍ରୀ ହେଉଛି ମାମୁନି ହିରୋଇନ। ସିଏ ଫୋନ୍ କରିଥିଲା। ସେ ପୃଥ୍ୱୀରାଜ ଅପେରାରେ ଥିଲା। ନାଣ୍ଡୁ ବାବୁ ତାକୁ ଚେୟାରରେ ବାଡ଼େଇଛନ୍ତି, ଅକଥନୀୟ ଅତ୍ୟାଚାର କରିଛନ୍ତି। ତାର 7 ଲକ୍ଷ ଟଙ୍କା ନ ଦେଇକିରି ଏବେ ଆଉ 20 ଦିନ ପାର୍ଟି ଛୁଟି ହେବାକୁ ଅଛି, ତାକୁ ତାର କ୍ୟାମ୍ପର ଲୋକ, ମ୍ୟାନେଜର, ସବୁ ଅନୁଷ୍ଠାନ ଲୋକକୁ ଲଗେଇ ତାକୁ ମାଡ଼ ମାରି ତାକୁ ବଳାତ୍କାର କରିବାକୁ ବସିଛନ୍ତି।
ଆରେ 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 ଆରେ, ଏଇ ନାଣ୍ଡୁ ବାବୁ ନାଁରେ ତ ମାସେକେ, 15 ଦିନକେ, 8 ଦିନକେ ଏମିତି ଗୋଟେ ନା ଗୋଟେ ଅଭିଯୋଗ ଆସୁଛି। ଏ ନାଣ୍ଡୁ ବାବୁ ନା ପାଟି ତ କ'ଣ? ଗଲା ବା ମାସେ ତଳେ ଯାତ୍ରା ହାସ୍ୟ ଅଭିନେତା ନରି ପଣ୍ଡାକୁ ବି ସେ ବାଡ଼େଇଥିଲେ। ହଇଓ ନାଣ୍ଡୁ ବାବୁ, ତୁମେ କ'ଣ ମନେ ମନେ ଗୋଟେ ଗେଣ୍ଡୁ ଭାବୁଛ କି? ଆଉ ତମେ କ'ଣ ଯାହାକୁ ନାହିଁ ତାକୁ କ'ଣ ହାତ ଉଠେଇ ଦଉଛ? ତେବେ ଆସନ୍ତୁ, ଆଉ ଡେରି କାହିଁକି, ବା ସରି, ନାଣ୍ଡୁ ବାବୁ ନାଁରେ ଯେଉଁ ଅଭିଯୋଗ ଯିଏ କରିଛନ୍ତି, ଯାତ୍ରା ଅଶୋକ ସମ୍ରାଟର ହିରୋଇନ ମାମୁନି ଷଡ଼ଙ୍ଗୀ ମ୍ୟାଡ଼ାମ, ଆମେ ତାଙ୍କୁ ଡାଇରେକ୍ଟ ପଚାରି ବୁଝିବା। ମ୍ୟାଡ଼ାମ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କ'ଣ ହେଇଛି ଟିକେ ଡାଇରେକ୍ଟ ଟିକେ ଖୋଲିକି କୁହନ୍ତୁ। ନାଣ୍ଡୁ ବାବୁ ଆପଣଙ୍କୁ କ'ଣ କହିଲେ, କେତେବେଳେ ମାଇଲେ, କେତେବେଳେ ବାଡ଼େଇଲେ, ଟିକେ ତା ବିଷୟରେ ଖୋଲିକି କୁହନ୍ତୁ। ଆମର ଭିଉଅର୍ସ ମାନେ ଟିକେ ଦେଖିବାକୁ ଅପେକ୍ଷା କରିଛନ୍ତି, କ'ଣ ହେଇଥିଲା ସେ ଦିନର ଘଟଣା।
କମିଟି ଲୋକଙ୍କୁ ଲଗେଇ ତତେ ରେପ୍ କରିବି, ତୁ କ'ଣ କରିପାରିବୁ ମୁଁ ବି ଦେଖିବି। ଖରାପ ଭାଷାରେ ସେ ମତେ କହିଲେ ମୁଁ ନାଣ୍ଡୁ ବାବୁ।
ଆପଣଙ୍କୁ ଖରାପ ଭାଷାରେ ଗାଳି କଲେ?
ଆଜ୍ଞା, ଖରାପ ଭାଷାରେ ଗାଳି କଲେ ମତେ। କହିଲେ ଯେ ମୁଁ କମିଟି ଲୋକଙ୍କୁ ଲଗେଇକି ମାରିଛି, ଦରକାର ପଡ଼ିଲେ ଆହୁରି ମାରିବି, ତୋ ଗାଡ଼ି ଜାଳିଦେବି, କମିଟି ଲୋକଙ୍କୁ ଲଗେଇ ତତେ ରେପ୍ କରିବି, ତୁ କ'ଣ କରିପାରିବୁ ମୁଁ ବି ଦେଖିବି।
ଥରେ ଆଉ ନାଣ୍ଡୁ ବାବୁ ତା ନିହାତି ଏକ ଅଭଦ୍ର ଲୋକ। ଆଉ ଇଏ ସମସ୍ତ କଳାକାରକୁ ଏମିତି ଏକା ବାଡ଼େଇକି କାହାର ଦରମା ଦଉନାହାନ୍ତି, ତାକୁ କାହାକୁ ଖାଇବାକୁ ଦଉନାହାନ୍ତି, ଏମିତି କହିକି ଯାତ୍ରା ପାର୍ଟି ଚଲେଇଛନ୍ତି। ଆଉ ନହେଲେ ଆଙ୍କ ନାଁରେ କାହିଁକି ମାସକୁ 15 ଦିନରେ ଗୋଟେ ଗୋଟେ ଏମିତି ଅଭିଯୋଗ ଆସନ୍ତା କହିଲେ? ଏ ମ୍ୟାଡ଼ାମ ଜଣକ ଯେଉଁ ଅଭିଯୋଗ କରିଛନ୍ତି, ଇଏ ସତ ନା ମିଛ? ଆଉ ଗଲାଥର ବା ନରି ପଣ୍ଡା ବି ଅଭିଯୋଗ କରିଥିଲେ। ଏଇ ନାଣ୍ଡୁ ବାବୁଙ୍କର ସତରେ ଟିକେ ଦୋଷ ରହୁଛି, ଆଉ ଟିକେ ଦୋଷ ରହୁଛି, ଆଉ କ'ଣ କରିବା? ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର କ'ଣ ପଇସା ପତ୍ର ପାଇବାର ଆଉ ଥିଲା, ଆପଣ ସବୁ କ୍ଲିଅର ପାଇଯାଇଛନ୍ତି ନା ଆଉ କିଛି ସେ ଆପଣଙ୍କୁ ଦେବାକୁ ଅଛି?
ପାର୍ଟି ଛୁଟି ହେବାକୁ ଅଛି 20 ଦିନ, ମୁଁ 3 ମାସର ପେମେଣ୍ଟ ପାଇନି।
3 ମାସର 7 ଲକ୍ଷ ଟଙ୍କା?
3 ଲକ୍ଷ, ହଁ, 3 ମାସରେ 7 ଲକ୍ଷ ଟଙ୍କା ମୁଁ ପାଇନି। ମୁଁ 3 ମାସ ହେଲେ ମାଗି ଚାଲିଛି, ଆଜ୍ଞା ପଇସାଟା ଦିଅନ୍ତୁ। କିନ୍ତୁ ବାବୁ ମୋତେ ବାରମ୍ବାର କହିଛନ୍ତି, ଦେଖ ମୋର ଟିକେ ଅସୁବିଧା ଅଛି, ମୋ ସମୟ ଭଲ ନାହିଁ, ମୋର ଏଇ ଯେଉଁ ମିଡ଼ିଆରେ ସବୁ ଭାଇରାଲ ହେଉଛି, ମୋତେ ବ୍ୟାଙ୍କ ଲୋନ୍ ଦେଉନି, ଆଉ ଟିକେ ଆଡ଼ଜଷ୍ଟ କର। ଯେହେତୁ ଆମେ ଚାକିରି କରିଛୁ ଆଜ୍ଞା, ଆମକୁ ତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ମୁଁ ମାସେ ଆଡ଼ଜଷ୍ଟ କଲି, ତାପରେ ପଇସା ମାଗିଲି, ମୋତେ ସେଇଆ କହିଲେ। 2 ମାସ କଲି ଆଜ୍ଞା। ଯେହେତୁ ଆମେ କଳାକାର, ଆମେ ଯାତ୍ରା ପାର୍ଟିରୁ ପଇସା ନେଲେ ଆମେ ଚଳୁଛୁ ଆଜ୍ଞା। ଯଦି 2 ମାସ ପରେ ସେ ମନା କରନ୍ତି, ଆମେ ଚଳିବୁ କେମିତି? ଆମକୁ ଦେବ କିଏ? ମୁଁ ତାପରେ ମାଗିଲି, ସେ କହିଲେ ଦେଇପାରିବିନି। ମୁଁ ଦେଖନ୍ତୁ ଆଜ୍ଞା, ଯଦି ଦେଇପାରିବେନି ତାହେଲେ ମୁଁ କାମ କରିପାରିବିନି। ମୁଁ ଆପଣଙ୍କୁ ଯେତିକି ଆଡ଼ଜଷ୍ଟ କରିବା କଥା କଲି, କାରଣ ଆପଣ ଯେତେବେଳେ କହୁଛନ୍ତି ମୁଁ ଦେଇପାରିବିନି, ମୁଁ ଆପଣ ଯାତ୍ରା ମୁଁ କରିପାରିବିନି। କହିଲେ ଠିକ୍ ଅଛି, ସେମିତି କେମିତି ହେବ? ମୁଁ କହିଲି ସେମିତି ହେବ, ଆପଣ କିଛି ନହେଲେ ମୋତେ 4 ଲକ୍ଷ ଟଙ୍କା ପଠାନ୍ତୁ। ସେ କହିଲେ 4 ଲକ୍ଷ ଟଙ୍କା ମୁଁ ଦେଇପାରିବିନି। ମୁଁ କହିଲି 4 ଲକ୍ଷ ଟଙ୍କା ନଦେଲେ ମୁଁ ଆଜ୍ଞା କାମ କରିପାରିବିନି, ମୋର ଗାଡ଼ି କିସ୍ତି ଅଛି, ମୋ ଛୁଆ ସ୍କୁଲରେ ପଢ଼ୁଛି, ମୁଁ ପଇସା ଦେଇପାରୁନି ଆଜ୍ଞା। ସେ ସେଠୁ କହିଲେ ନାଇଁ, ମୁଁ କୌଣସି ପ୍ରକାର ଦେଇପାରିବିନି। ମୁଁ କହିଲି ମୁଁ ଯାତ୍ରା କରିପାରିବି ନାହିଁ, କେମିତି କରିବି ଆଜ୍ଞା ଯାତ୍ରା?
ସେଠୁ ମୁଁ ଯାତ୍ରା କରିବାକୁ ଗଲି ନାହିଁ। କହିଲେ ନାହିଁ, ମୋତେ ସେଠୁ ଫୋନ୍ ବାରମ୍ବାର ମ୍ୟାନେଜର।
କେବେକା କଥା?
ଏଇଟା ହେଉଛି ପହରଦିନର କଥା। ମାଲିକ, ମ୍ୟାନେଜର ମୋତେ ସବୁ ଫୋନ୍ କଲେ। ମୁଁ ଯେତେବେଳେ ଗଲିନି, ମୁଁ କହିଲି, ଆଜ୍ଞା, ମୁଁ ଯିବାକୁ ମନା କରୁନି, ମୁଁ ଆସିଛି ଯାତ୍ରା କରିବା ପାଇଁ, ଆପଣ ଯେତେବେଳେ ପଇସା ଦେଉନାହାନ୍ତି ମୁଁ କେମିତି ଆଜ୍ଞା କରିବି କୁହନ୍ତୁ? ମୁଁ ନିଜେ ତ ଚଳିପାରୁନି, କରିବି କେମିତି? ସେଠୁ ମୋତେ ତାଙ୍କ ଭଣଜା ଫୋନ୍ କଲେ। ଫୋନ୍ କରିକିରି 20,000 ଟଙ୍କା ପଠେଇଲେ ଫୋନ୍ପେରେ। ମୁଁ କହିଲି, 20,000 ଟଙ୍କା କ'ଣ ଆଜ୍ଞା? ମୋର ପାଇବାକୁ ଅଛି 7 ଲକ୍ଷ ଟଙ୍କା, ଆପଣ 20,000 ଟଙ୍କା କୁଆଡ଼େ ପଠାଉଛନ୍ତି, ମୁଁ କରିବି କ'ଣ? କହିଲେ ନାଇଁ, ଆଉ 30,000 ଟଙ୍କା ସିଏ ପଠେଇବ, ତୁ ଯା ଯାତ୍ରା କର। ମୁଁ କୌଣସି ପ୍ରକାର ମୁଁ ଯାଇପାରିବିନି। ତାପରେ ଆଉ 30,000 ଟଙ୍କା ବି ସେ ପଠେଇଲେ। ମୁଁ କହିଲି, ମୁଁ ଯାଇପାରିବିନି ଆଜ୍ଞା। କହିଲେ ଆଉ ମୁଁ କୌଣସି ପ୍ରକାର ଦେଇପାରିବିନି। ମୁଁ କହିଲି, ଆପଣ ନଦେଲେ ମୁଁ ଯାଇପାରିବିନି, ଯାତ୍ରା କରିପାରିବି ନାହିଁ। ମୁଁ ପୁରା ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ଏମିତି କହୁଛି, 2 ମାସ ସାହାଯ୍ୟ କଲା ପରେ ଆପଣଙ୍କୁ ମୁଁ ଯେତେବେଳେ ନିଜେ ବାଲାନ୍ସ ଫେଲ୍ ହେଇଗଲି, ମୁଁ ଆପଣଙ୍କୁ ଏମିତି କହୁଛି। ସେ କ'ଣ କଲେ? କହିଲେ, ହଉ ତୁ ଯା ଯାତ୍ରା କରିବୁ, ମୁଁ ପଇସା ପଠେଇବି। ମୁଁ କହିଲି, ଆପଣ କୁହନ୍ତୁ। କହିଲେ, ମୁଁ କମିଟି ବାଲା ଦେବେ, ତୁ ଯା ଯାତ୍ରା କରେ, ତାପରେ ମୁଁ କମିଟି କହିବି, ସେ ଦେବେ। ମୁଁ କହିଲି, ଆପଣ କମିଟି କହୁନାହାନ୍ତି। କହିଲେ, ତୁ ଯା। ମୁଁ ସେଠୁ ତାଙ୍କ କଥା ମାନିକିରି ଗଲି।
ଆଚ୍ଛା ମ୍ୟାଡ଼ାମ, ଆପଣ ଯୋଉ ଯାଇଥିଲେ ବାଲିଆପାଳ ଯାଇଥିଲେ ଯାତ୍ରା କରିବାକୁ, ସେ କମିଟି ଲୋକ ଆପଣଙ୍କୁ କ'ଣ କହିଲେ? ସେ କାହିଁକି ଆପଣଙ୍କୁ କ'ଣ ବାଡ଼େଇବାକୁ ଆସିଲେ, ସେ ବିଷୟରେ କ'ଣ ଟିକେ କୁହନ୍ତୁ।
ତୁ କିଏ ବାହାରିବା ପାଇଁ? ମୁଁ କହିଲି, ମୁଁ ତାଙ୍କ ସ୍ତ୍ରୀ, ବାହାରିବି। କହିଲେ, ତୁ ତା ସ୍ତ୍ରୀ ରୁମ୍ରେ ଦେଖେଇବୁ, ଏଠି ଯାତ୍ରାପାଟି ପାଖରେ ଦେଖେଇବୁନି। ଏଇ କଥା ଭିତରେ ଏମିତି ଗାଳିଗୁଲଜ ତାଙ୍କର ଚାଲିଥାଏ। ଗୋଟେ କମିଟି ଲୋକଟା ପୁରା ରାଗିକିରି ମୋତେ ଶୋଧିକିରି ଗୋଟେ ବାଡ଼ିଟା ଆଣିଲା ଉଠେଇବାକୁ ମାରିବା ପାଇଁ। କାହାକୁ? ଆମ 2 ଜଣଙ୍କୁ। ବାସ୍, ଆଉ ଜଣେ କମିଟି ଲୋକ ତାକୁ ଅଟକେଇକି ରଖିଲେ। ତାପରେ ସେ ସେଇଟାକୁ ଛାଡ଼ିକି ଗୋଟେ ଚେୟାର ତା ପାଖରେ ଥିଲା, ଉଠେଇକି ଫୋପାଡ଼ିଲା ମୋ ଉପରକୁ।
ଆଚ୍ଛା, ସେ କମିଟି ଲୋକ ଆପଣଙ୍କ ସହିତ ଝଗଡ଼ା କଲା ସମୟରେ ଆପଣଙ୍କର ଯାତ୍ରାର ମ୍ୟାନେଜର ଭଲ ମନ୍ଦ ସମସ୍ତେ ଥିବେ, ସେ କ'ଣ କହିଲେ?
ମ୍ୟାନେଜର 3 ଜଣ ଠିଆ ହେଇକି ଦେଖୁଥାନ୍ତି। ମୁଁ କହିଲି, ଏସବୁ କ'ଣ ଚାଲିଛି, ଦେଖୁଛ ଠିଆ ହେଇକିରି, ଅଟକଉନ?
ମାନେ ଅଶୋକ ସମ୍ରାଟ ମ୍ୟାନେଜର?
ମ୍ୟାନେଜର ତିନି ଜଣଙ୍କ ନାଁ ନେତା ମ୍ୟାନେଜର, ଆଉ ଜଣଙ୍କ ନାଁ ବସନ୍ତ ମ୍ୟାନେଜର। ଏ ଠିଆ ହେଇକି ଦେଖୁଛନ୍ତି। ମୁଁ ତାଙ୍କୁ କହିଲି, ମୁଁ କହିଲି, ତମେ ଦେଖୁଛ, ତମ ଆଖି ଆଗରେ ଆମକୁ ମାରୁଛନ୍ତି, ତମେ କିଛି କହୁନ କେମିତି? କହିଲେ, ଆମେ କିଛି ଦେଖିନୁ, ଠିଆ ଜାଳିବ। ମୁଁ ସେଇଠୁ କିଛି ଉପାୟ ନ ପାଇ, କମିଟି ଲୋକ ଜଗିଥାନ୍ତି ବାହାରେ, ଥାନାକୁ ବି ମୁଁ ଯାଇପାରୁନଥାଏ, ମୋତେ ଛାଡ଼ିବା ଅବସ୍ଥାରେ ନଥାନ୍ତି। ମୁଁ ସେଇଠୁ ଆସିକିରି ସବୁଆଡ଼କୁ ଚିନ୍ତା କରି ମୁଁ କହିଲି, ମୁଁ ଆଗେ ଯାତ୍ରାଟା କରେ। ଇଆଡ଼େ କାନ୍ଦୁଥାଏ ଆଜ୍ଞା, ମୁଁ ସେ ସିଚୁଏସନରେ ଯାତ୍ରା କରିଛି।
ମାନେ ମାଡ଼ ଖାଇଲେ କାନ୍ଦି କାନ୍ଦି ବି ଯାତ୍ରା
ମୁଁ ଯାତ୍ରା କରିଛି ସେ ସିଚୁଏସନରେ।
କାନ୍ଦି କାନ୍ଦି ଯାତ୍ରା।
କାନ୍ଦୁଥାଏ, ମୁଁ ଯାତ୍ରା କରୁଥାଏ ଆଜ୍ଞା, ବିନା ମେକଅପରେ ମୁଁ ଯାତ୍ରା କରୁଥାଏ। ଷ୍ଟେଜ ଉପରେ ବିନା ମେକଅପରେ ମୁଁ ଯାତ୍ରା କରୁଥାଏ, କାନ୍ଦୁଥାଏ ଇଆଡ଼େ ମୁଁ ଯାତ୍ରା।
ଜୀବନ ପ୍ରତି ଭୟ ଥିଲା?
ନିହାତି ଆଜ୍ଞା, ମତେ ଧମକ ଦେଲା ନା, ତତେ ମାରିଦେବି, କମିଟି ଲୋକଙ୍କୁ ଲଗେଇ ତତେ ରେପ୍ କରି ତୋ ଗାଡି ଜାଳିଦେବି। ମତେ ଡାଇରେକ୍ଟ ଫୋନରେ କହିଲେ ନା।
ସ୍ୱାମୀ ଥିବା ଅବସ୍ଥାରେ?
ସ୍ୱାମୀ ସେତେବେଳେ କମିଟି ଲୋକଙ୍କ ସାଙ୍ଗେ କଥା ହଉଥାନ୍ତି, ସିଏ ମତେ ଫୋନରେ କହିଲେ। ମୁଁ ସେଇଠୁ ଯାଇ ଷ୍ଟେଜ କଲି, ମୁଁ ଯାତ୍ରା କରୁଥାଏ। ତା ଭିତରେ ମୋର କିଛିଟା ଜିନିଷ, ମେକଅପ୍ ଜିନିଷ, ଯୋଉ ଛୁଆଟା ସେ ପାର୍ଟିରେ ଅଛି, ଟିଫିନ ଫିଫିନ ସମସ୍ତଙ୍କର ବୁହାବୁହି କରେ, କିଛି ପଇସା ସମସ୍ତେ ଦିଅନ୍ତି, ସେ ଯିଏ ଦିଅନ୍ତି ତାର ଟିକେ ବୁହାବୁହି କରେ। ସେ ଛୁଆକୁ ମୁଁ ଜିନିଷ ଦେଲି ଗୋଟେ ବ୍ୟାଗ୍। ମୁଁ କହିଲି, ବାବା, ଏଇଟା ନେଇକି ମୋ ଗାଡ଼ିରେ ରଖିଦେ। ସେ ଯେମିତି ନେଇକି ମୋ ଗାଡ଼ିରେ ରଖିଛି, ମ୍ୟାନେଜର 2 ଜଣ ତାକୁ ଡାକିଲେ, କହିଲେ, ଆସିଲୁ, ତା ଜିନିଷ କାହିଁ ନେଇ ଗାଡ଼ି ରଖିଛୁ, ତା ଗାଡ଼ି ଏଇନା ଜଳା ହବ, ତୁ କିଏ ତା ଗାଡ଼ି ରଖିବା ପାଇଁ? କହିକି ତାକୁ ମାନେ ମୋ ଗାଡ଼ିଠୁ ବାଡ଼େଇ ବାଡ଼େଇ ନେଲେ ପୁରା ମେନ୍ ପେଣ୍ଡାଲ ଏ ମାନେ ମେନ୍ ଗେଟ୍ ପର୍ଯ୍ୟନ୍ତ ନେଇକିରି ତାକୁ ଏମିତି ମାନେ ପଥର, ସେ ଯୋଉ ବସନ୍ତ ମ୍ୟାନେଜର ତାକୁ ପଥର ଛେଚିକି ତା ମୁଣ୍ଡ ଫାଟିଲା, 12ଟା ଷ୍ଟିଚ୍ ନିଜେ ନେଇକି ପକେଇଲେ, 12ଟା ଷ୍ଟିଚ୍ ପଡ଼ିଲା। ତାପରେ ତାକୁ ଆଣିକିରି ବାନ୍ଧିକିରି ରଖିଲେ, ତା ହାତ ଗୋଡ଼ ବାନ୍ଧିକି ରଖିଛନ୍ତି ଗୋଟେ ସଟର ଘରେ। ଏକଥା କେହି ବି ଜାଣିନଥିଲେ।
ତାହେଲେ ନାଣ୍ଡୁ ଗ୍ରୁପର ସମସ୍ତେ ଗୋଟିଏ, ତାଙ୍କ ମ୍ୟାନେଜର ଯେମିତି, ତାଙ୍କ ଓନର ଯେମିତି, ତାଙ୍କର ସମସ୍ତେ ଗୋଟିଏ ହେଇ ଏଇ କଳାକାରମାନଙ୍କୁ ସେ ହଇରାଣ କରୁଛନ୍ତି।
ନାଣ୍ଡୁ ଧଳ ଏବଂ ଯୋଉ ଦୁଇ ମ୍ୟାନେଜର ବୋଲି କହିଲେ, ବସନ୍ତ ଏବଂ ଆଉ ଜଣେ ମ୍ୟାନେଜରଙ୍କ ନାଁ କହୁଛନ୍ତି, ଏବଂ ଯାତ୍ରା କମିଟି ନାଁରେ ଏଫଆଇଆର ଦେଲେ କି?
ଆଜ୍ଞା, ମୁଁ ଦେଇଛି।
ଆଇନର ଆଶ୍ରୟ ନେଉଛନ୍ତି କି?
ଆଜ୍ଞା, ନେଇ ସାରିଛି।
ଏଫଆଇଆର ଦେଲେ?
ଆଜ୍ଞା।
କୋଉଠି ଏଫଆଇଆର ଦେଲେ?
ମୁଁ ଆମର ଭୁବନେଶ୍ୱର ଆସିକିରି ପହଞ୍ଚିକିରି ମହିଳା କମିଶନ ଥାନାରେ ଏଫଆଇଆର ଆଜ୍ଞା।
ମହିଳା ଥାନାରେ ଦେଇଛନ୍ତି?
ସିଏ ଆଇନର ଆଶ୍ରୟ ନେଇଛନ୍ତି। ଆଇନ କ'ଣ କରୁଛି ତାକୁ ଆମେ ଅପେକ୍ଷା କରିବା। ତାଙ୍କର ଆଶା ଅଛି ଆଇନ ତାକୁ ନିଶ୍ଚୟ ସାହାଯ୍ୟ କରିବ। ଆଉ ନିଶ୍ଚୟ କମେଣ୍ଟ କରି ଆପଣମାନଙ୍କର ମତାମତ ଜଣାଇବେ। ରହୁଛି, ଲଭ୍ you well, Jay Jagannath.